ଟିନେଜ୍ରେ ବ୍ରଣ ସମସ୍ୟା ଏକ କମନ୍ ସମସ୍ୟା। ଅନେକ ସମୟରେ ଏ ସମସ୍ୟା ଯୋଗୁଁ ଟିନେଜର ମାନେ ଚିନ୍ତାରେ ପଡ଼ିଥାନ୍ତି। ତା ଛଡ଼ା ତାଙ୍କ କନଫିଡେନ୍ସ ମଧ୍ୟ ଲୋ ହୋଇଯାଏ, ଯେହେତୁ ଚେହେରାରେ ଦାଗ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଆପଣ ଜାଣିଛନ୍ତି ବ୍ରଣ ସମସ୍ୟା କାହିଁକି ଦେଖାଯାଏ, ଏହା କାହିଁକି ଏତେ କମନ୍, ଆଉ ଏ ସମୟରେ କ'ଣ ନ କରିବା ଉଚିତ, ଆଉ କିଭଳି ଭାବେ ଏହାର ଟ୍ରିଟମେଣ୍ଟ କରିବା ଦରକାର? ଆସନ୍ତୁ ଶୁଣିବା।
ଦେଖନ୍ତୁ, ବ୍ରଣ ସମସ୍ୟା ସାଧାରଣତଃ ଆଜିର ଯୁବାପିଢ଼ିର ଏକ ସାଧାରଣ ସମସ୍ୟା। ଏହି ସମସ୍ୟା ହେବାର କାରଣ ହେଉଛି ଆମ ଦେହରେ ଯେଉଁ ତୈଳ ଗ୍ରନ୍ଥି ରହୁଛି, ଯାହାକୁ ଆମେ ସେବାସିୟସ୍ ଗ୍ଲାଣ୍ଡ ବୋଲି କହୁଛୁ, ତା'ର ହାଇପର ଆକ୍ଟିଭିଟି କିମ୍ବା ତା'ର ବେଶୀ ସିକ୍ରିସନ୍ ହେବା ଦ୍ୱାରା ମୁହଁର ଯେଉଁ ତୈଳ ଗ୍ରନ୍ଥି ଅଛି ବଢ଼ିବା ଦ୍ୱାରା ବ୍ରଣ ସାଧାରଣତଃ ଆମର ଦେଖାଦେଇଥାଏ। ତା ସାଙ୍ଗରେ ଆମେ ଏହା କହିପାରିବା, ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ହେଲାଣି, ଯେମିତି ଆମେ ଦେଖୁଛୁ ଫାଷ୍ଟଫୁଡ଼୍ ସାଧାରଣତଃ ବହୁତ କମନ୍ ହେଇଗଲାଣି, ଲୋକ ଖାଉଛନ୍ତି। ତା ସାଙ୍ଗରେ ନିଶା ସେବନ, ଯେମିତି ସିଗାରେଟ୍ ସ୍ମୋକିଂ କିମ୍ବା ଯେଉଁ ଭଳିଆ ଲାଇଫଷ୍ଟାଇଲ୍, ଯେଉଁ ଷ୍ଟ୍ରେସ୍ ରହୁଛି, ସେଇଗୁଡ଼ା ବି କିଛି ମାତ୍ରାରେ ହରମୋନ୍ର ସନ୍ତୁଳନକୁ ବିଗାଡ଼ୁଛି। ଯେଉଁଟା ହରମୋନ୍ ସନ୍ତୁଳନ କହି ରଖିବା, ଏଇଥିରେ ଯେଉଁ ଆଣ୍ଡ୍ରୋଜେନ୍ ନାମକ ଏକ ହରମୋନ୍, ଯେଉଁଟା ସାଧାରଣତଃ ଆମର ମେଲ୍ମାନଙ୍କ ଦେହରେ ଦେଖାଯାଏ, ସେଇଟା ଅଧିକ ମାତ୍ରାରେ ବେଳେବେଳେ ଫିମେଲ୍ମାନଙ୍କ କେସେସ୍ରେ ବି ଦେଖାଯାଉଛି। ଯେମିତି ଆମେ କହିବା ଗୋଟେ PCOS ନାମକ ଏକ ହରମୋନ୍ର ଅସନ୍ତୁଳନ ଦେଖାଯାଏ, ଯେଉଁଥିରେ ସେଇଥିରେ ବ୍ରଣ ହେବାର ସମ୍ଭାବନା ବଢ଼ିଯାଇଥାଏ। ତା ସହିତ ଆମର ଯେଉଁ ଗୋଟେ ଦୁଇଟା ବ୍ରଣ ହେଲେ ଲୋକମାନେ କ'ଣ କରନ୍ତି? ଚିପାଚିପି କରନ୍ତି, ନଖ ଦ୍ୱାରା ସେଟାକୁ ଛିଣ୍ଡେଇ ଦିଅନ୍ତି। ତାହାଦ୍ୱାରା ବ୍ରଣ ବଢ଼ିବାର ସମ୍ଭାବନା ଆଉ ଦାଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ବ୍ରଣକୁ ଯଦି ଆମେ ଡିଭାଇଡ଼ କରିବା କେତେ ପ୍ରକାରର, ତାହେଲେ ବେସିକାଲି ଏଇଟା ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ବ୍ରଣ ଯେଉଁ ଷ୍ଟାର୍ଟ ଆରମ୍ଭ ହୋଇଥାଏ, ସେଇଟା କାଠ ବ୍ରଣ, ଛୋଟ ଛୋଟ ବ୍ରଣ ହେଇଥାଏ ମୁହଁରେ। ଧୀରେ ଧୀରେ ବ୍ରଣର ଆକାର ବଢ଼ିବାକୁ ଲାଗିଥାଏ, ଯାହାକୁ ଆମେ ପ୍ୟାପୁଲାର ଆକ୍ନି ବୋଲି କହୁ, ଯାହା ମଶା ଭଳିଆ ବଡ଼ ବଡ଼ ହୋଇଥାଏ। ଆଉ ବେଳେବେଳେ ଗେଠା ଗେଠା ଭଳିଆ ବ୍ରଣ ମଧ୍ୟ ଆପଣ ଦେଖିପାରିବେ, ଯାହାକୁ ନୋଡୁଲାର ଆକ୍ନି କିମ୍ବା ନୋଡୁଲୋ ସିଷ୍ଟିକ୍ ଆକ୍ନି ବୋଲି କୁହାଯାଏ। ବ୍ରଣ ଯଦି ପେସେଣ୍ଟ ଆମର ବହୁତ ଚିପାଚିପି କରିବେ କିମ୍ବା ତାକୁ ଫଟେଇବେ, ତାହା ଖାଲ ରୂପ ଧାରଣ କରିଥାଏ, ଯାହା ସ୍କାର ବୋଲି କୁହାଯାଇଥାଏ। ଆଉ ଏଇଟା ସବୁଠୁ ସିଭିୟର କିସମର ବ୍ରଣ ବୋଲି ଆମେ କହିଥାଉ, ଯାହାକୁ ସ୍କାରିଂ ଆକ୍ନି ବୋଲି କୁହାଯାଇଥାଏ। ଯଦି ରେଗୁଲାର ଆମେ ଦେଖିବା, ତାହେଲେ PCO ନାମକ ଏକ ପ୍ରୋବ୍ଲେମ୍, ଯାହା ଏକ ମହାମାରୀ ଭଳିଆ ହେଇଗଲାଣି ସବୁଆଡ଼େ ଲେଡ଼ିଜ୍ମାନଙ୍କର, ଯେଉଁମାନେ କି ବେଶୀ ୱେଟ୍ ଗେନ୍ ହେଉଛି, ଖାଦ୍ୟପେୟ ତାଙ୍କର ଠିକ୍ ରହୁନାହିଁ, ମଇଦା ଖାଦ୍ୟ, ଫାଷ୍ଟଫୁଡ଼୍ ଏଇସବୁ ସେମାନେ ମିଠା ଚିନି ଜାତୀୟ ଖାଦ୍ୟ, cake, ice cream, cold drink, biscuit ଏଇସବୁ ବେଶୀ ସେବନ ଦ୍ୱାରା ହରମୋନ୍ର ଅସନ୍ତୁଳନ ହୋଇଥାଏ। ଏଇଟା ମୁଖ୍ୟ କାରଣ ଆମର ବ୍ରଣ ପାଇଁ ଦାୟୀ। ତା ସାଙ୍ଗରେ ଆମେ କହିବା ଯେମିତିକି ନିଦ ଠିକ୍ ନ ହେବା, ଲାଇଫଷ୍ଟାଇଲ୍ ଠିକ୍ ନ ରଖିବା, ଏଇସବୁ ମଧ୍ୟ କିଛି ମାତ୍ରାରେ ଦାୟୀ। ଯେ ବେସିକାଲି ଦୁଇଟା ମେନ୍ ଖାଦ୍ୟ ଏହା ପାଇଁ ଦାୟୀ, ଯେଉଁଟା ହେଲା ପ୍ରଥମ ହେଲା ଶର୍କରାର ମାତ୍ରା, ଯେଉଁଟା କାର୍ବୋହାଇଡ୍ରେଟ୍, ଚିନି ମାତ୍ରା ଯଦି ଖାଦ୍ୟରେ ଅଧିକା ହୋଇଥାଏ, ମଇଦା ଅନ୍ତର୍ଭୁକ୍ତ ଯେତିକି ମଇଦା ଜାତୀୟ ଖାଦ୍ୟ, ତା ସାଙ୍ଗରେ ଫାଷ୍ଟଫୁଡ଼୍, ମ୍ୟାଗି, ଚାଉମିନ୍ ଏଇଗୁଡ଼ା ଯେଉଁମାନେ ବେଶୀ ଖାଉଛନ୍ତି, ତାଙ୍କର ବ୍ରଣ ହେବାର ସମ୍ଭାବନା ଅଧିକା। ତା ସହିତ ଆମେ କହିପାରିବା ଯେ କ୍ଷୀର ଜାତୀୟ ଖାଦ୍ୟ, ଯେଉଁଥିରେ ପନିର, ଦହି, ଛେନା ଏଇସବୁରେ କିଛି ମାତ୍ରାରେ ବ୍ରଣ ବଢ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ଆଉ ବାକି ଯେତିକି ଖାଦ୍ୟ ଆମେ କହୁ, ବହୁତ ଲୋକ ଭାବନ୍ତି ଯେ ନନଭେଜ୍ ଖାଇଲେ ବ୍ରଣ ବଢ଼ିଯାଇଥାଏ, ଏସବୁର କିଛି ପ୍ରମାଣ ଏମିତି ସଠିକ୍ ମିଳିପାରି ନାହିଁ। ୟଙ୍ଗ ଲୋକଙ୍କର, ଯେଉଁମାନେ କି ତାଙ୍କର ପୁବର୍ଟି, ଯେଉଁ 12-13 ବର୍ଷରେ ମ୍ୟାଚୁରିଟି ଲାଭ କରିଥାନ୍ତି ପୁଅ ଆଉ ଝିଅମାନେ, ଏହି ସମୟରେ ହରମୋନ୍ର ସନ୍ତୁଳନ ବିଗିଡ଼ିଥାଏ। ସେହି ସମୟରୁ ବ୍ରଣ ହେବାର ସମ୍ଭାବନା ବଢ଼ିକି ପ୍ରାୟ ଯେପର୍ଯ୍ୟନ୍ତ ତାଙ୍କର ମେନୋପଜ୍, ଯେଉଁ ଲେଡ଼ିଜ୍ମାନଙ୍କର ମାସିକିଆ ସ୍ରାବ ବନ୍ଦ ହେବା ବୟସ ପର୍ଯ୍ୟନ୍ତ ବ୍ରଣ ସାଧାରଣତଃ ହେଇଥାଏ। ଆଉ ପୁରୁଷମାନଙ୍କର ଯେତେ ପର୍ଯ୍ୟନ୍ତ ପ୍ରାୟ 45-50 ବର୍ଷ, ଯେଉଁ ତୈଳ ଗ୍ରନ୍ଥିର ଆକ୍ଟିଭ୍ ହେବା ବୟସ ପର୍ଯ୍ୟନ୍ତ ବ୍ରଣ ସାଧାରଣତଃ ଦେଖାଇଥାଏ। ପ୍ରିକସନ୍ରେ ପ୍ରଥମ ମୁହଁକୁ ସବୁବେଳେ କ୍ଲିନ୍ ରଖିବା। ତାକୁ ଆମର ଫେସ୍ ୱାଶ୍ ଗୁଡ଼ା ଆସୁଛି, ଯେଉଁଟା salicylic acid based face wash। ଯଦି ମୁହଁ ଅଧିକା ତେଲ ରହୁଛି, ତାହେଲେ ଫେସ୍ ୱାଶ୍ ଯେଉଁ ସାଲିସାଇଲିକ୍ ଏସିଡ଼୍ର ରହୁଛି, ଯେଉଁଥିରେ ମାତ୍ରା ଅଧିକା ରହୁଛି, ସେଇ ଫେସ୍ ୱାଶ୍ ଗୁଡ଼ା ବ୍ୟବହାର କରିବା। ଖାଲି ଫେସ୍ ୱାଶ୍ ବ୍ୟବହାର କଲେ ହେବନି, ତା'ର ସଠିକ ଭାବରେ ତାକୁ ବ୍ୟବହାର କରିବା ମଧ୍ୟ ଆବଶ୍ୟକ। ଯେମିତି ଆପଣ ଫିଙ୍ଗରରେ ନେଇକି ରାଉଣ୍ଡ ମୋସନ୍ କରିକି ଫେସ୍ ସାରା ଆପଣ around 30 seconds to 1 minute ମୁହଁରେ ହାଲକା ମାଲିସ କରିକି ୱାଶ୍ କରିବେ। ତା ସାଙ୍ଗରେ ବାହାରକୁ ଗଲାବେଳେ ଆମେ ଏହା ଦେଖିଛୁ, ସୂର୍ଯ୍ୟକିରଣ ବେଶୀ ପ୍ରଭାବ ଦ୍ୱାରା ମଧ୍ୟ ବ୍ରଣ ବଢ଼ିଥାଏ। ଆଉ ତା ପାଇଁ ସନସ୍କ୍ରିନ୍, ଡ୍ରାଏ ସନସ୍କ୍ରିନ୍ ୟୁଜ୍ କରିବା ଆବଶ୍ୟକ। ଫେସ୍କୁ ଗୋଟେ ଭଲ ମାସ୍କ ଦ୍ୱାରା କଭର୍ କରିବା ଆବଶ୍ୟକ, ଯାହାର ସୂର୍ଯ୍ୟକିରଣର ଡାଇରେକ୍ଟ ପ୍ରଭାବ ରହିବ ନାହିଁ। ଯଦି ମୁହଁରେ ଅଧିକ ବ୍ରଣ ହେଉଛି, ନଖ ସବୁବେଳେ ଛୋଟ ରଖିବା ଆବଶ୍ୟକ। ଆଉ ମୁହଁରେ ସେଇ ହାତକୁ ବେଶୀ ଲଗେଇବେ ନାହିଁ, ମୁହଁକୁ ବାରମ୍ବାର ଆଇନାରେ ଦେଖିବେ ନାହିଁ, ଛିଣ୍ଡେଇବେନି ବ୍ରଣକୁ।
ଯାହାଦ୍ୱାରା ଏହା ଖାଲ ଆଉ ଦାଗରେ ପରିଣତ ହୋଇଥାଏ। ତା ସହିତ ଯଦି ଆପଣଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେମିତିକି PCOD, ତାର ଅନ୍ୟାନ୍ୟ ଲକ୍ଷଣ ଯେମିତି ହେୟାର ଲସ୍ ରହିବ କିମ୍ବା ବ୍ରଣ ହେଲା, ତା ସାଙ୍ଗରେ ଥାଇରଏଡ଼ ସମସ୍ୟା ରହିଲା, ଓଜନ ବଢ଼ିଲା, ବେକ କଳା ପଡ଼ିଲା, ଏଇସବୁ ଭଳିଆ ସମସ୍ୟା ରହୁଛି, ତାହେଲେ ଆଉ ମାସିକିଆ ସ୍ରାବ ଇରେଗୁଲାର ରହୁଛି, ତାହେଲେ ଆପଣ ଗାଇନିକ୍ ଟ୍ରିଟମେଣ୍ଟ ଆଉ ସ୍କିନ୍ ଡକ୍ଟରଙ୍କ ଟ୍ରିଟମେଣ୍ଟ, ଦୁଇ ଜଣଙ୍କ ଟ୍ରିଟମେଣ୍ଟର ପରାମର୍ଶ ଲୋଡ଼ିବା କଥା।